ଷୋଡ଼ଶ ଉପଚାର ପୂଜା ମାଙ୍କର ବର୍ତ୍ତମାନ କରାଯାଉଛି। ଅନ୍ୟପଟରେ ଦିନକ ପରେ ମଣ୍ଡପ ଗୁଡ଼ିକରେ ମଧ୍ୟ ମାଙ୍କୁ ଆବାହନ କରାଯିବ ଏବଂ ଏନେଇ ପ୍ରସ୍ତୁତି ମଧ୍ୟ ଚାଲିଛି ବା ମଣ୍ଡପ ଗୁଡ଼ିକରେ ତମାମ ତୟାରୀ ବର୍ତ୍ତମାନ କରାଯାଉଛି, ପ୍ରସ୍ତୁତି କରାଯାଉଛି। ମହାଳୟାଠାରୁ ଆରମ୍ଭ କରାଯାଏ ସମସ୍ତ ଆଦ୍ୟ ପ୍ରସ୍ତୁତି। ସେପଟେ ପୀଠ ଗୁଡ଼ିକରେ ମା ମଙ୍ଗଳାଙ୍କ ପୀଠ ହେଉ, ଚର୍ଚ୍ଚିକା ପୀଠ, ତାରାତାରିଣୀ ପୀଠ, ବିରଜା ପୀଠ, ଯେଉଁ ଯେଉଁ ପୀଠ ଗୁଡ଼ିକ ଅଛି ସବୁ ପୀଠ ଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦ୍ରକାନ୍ତ ଜେନା, ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ମଣ୍ଡପ ଗୁଡ଼ିକରେ, ତା ସହିତ ମାଙ୍କ ପୀଠ ଗୁଡ଼ିକରେ ତୟାରୀ ଆପଣ କେମିତି ଦେଖୁଛନ୍ତି, ମାଙ୍କ ଷୋଡ଼ଶ ଉପଚାର ପୂଜା କେମିତି କଣ ଚାଲିଛି, ଉଭୟ ପକ୍ଷରୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ମାଙ୍କର ଗୋଟିଏ ପଟେ ସହରରେ ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହେଉଛି, ମେଢ଼ ମଧ୍ୟ ସଜା ହେଲାଣି ଏବଂ ପୀଠମାନଙ୍କରେ ମଧ୍ୟ ମାଙ୍କର ଷୋଡ଼ଶୋପଚାର ପୂଜା ଚାଲିଛି। କିନ୍ତୁ ଆମେ ଅଛୁ ବାଲେଶ୍ୱର ମାଣିକମରେ। ଏଠି ହେଉଛି ବାଲେଶ୍ୱର ଦୁର୍ଗା ଅଷ୍ଟମୀ ପୂର୍ବରୁ ଏକ ନିଆରା କଳା ଦେଖାଯାଏ, ନିଆରା କଳା କୌଶଳ ଦେଖାଯାଏ, ବାଡ଼ି ଖେଳ। ଅର୍ଥାତ୍ 1825 ମସିହାରେ ଆତ୍ମରକ୍ଷାର କଳା କୌଶଳ ପାଇଁ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ବାଲେଶ୍ୱର ଆସିଥିଲେ ଏବଂ ବାଲେଶ୍ୱରବାସୀଙ୍କୁ ବାଡ଼ି ଖେଳ ଶିଖେଇଥିଲେ, ବାଡ଼ି ମାଧ୍ୟମରେ ଆତ୍ମରକ୍ଷା କରିବା, ବାଡ଼ି ମାଧ୍ୟମରେ ନିଜର ଗାଁକୁ ଶତ୍ରୁ ବାହ୍ୟ ଶତ୍ରୁଙ୍କୁ ମୁକ୍ତି ଦେବା ଏବଂ ଇଏ ସବୁ ଯେତେବେଳେ କଳା କୌଶଳ ଶିଖେଇଥିଲେ, ସିଏ ଦୁର୍ଗା ପୂଜା ସମୟରେ ହିଁ ଦେଖାଯାଏ। ଏବଂ ଦୁର୍ଗା ପୂଜା ସମୟରେ ବାଲେଶ୍ୱର ଯୁବକମାନେ ପୂର୍ବରୁ ପ୍ରଶିକ୍ଷଣ ନିଅନ୍ତି ଏବଂ ପ୍ରଶିକ୍ଷଣ ନେଇ ଏଇ ବାଡ଼ି ଖେଳକୁ ଦୁର୍ଗା ପୂଜା ଦିନ ମାଙ୍କ ପାଖରେ ସଲାମି ନିଅନ୍ତି। ଏବଂ ତା ପୂର୍ବରୁ ହିଁ ଦେଖୁଛନ୍ତି ଇଏ ପୁରା ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ଏ ପ୍ରଶିକ୍ଷଣ ନେଉଛନ୍ତି ଏବଂ ନୂଆ ଯୁବପିଢ଼ିମାନଙ୍କୁ ବାଡ଼ି ମାଧ୍ୟମରେ ଆତ୍ମରକ୍ଷାର କଳା କୌଶଳ ଶିଖାଯାଉଛି।
କୁହନ୍ତୁ।
କେମିତି କଣ ଇଏ ଚାଲିଛି?
ଚାଲିଛି ବର୍ତ୍ତମାନ ଆମର ଦୁର୍ଗା ପୂଜାରେ ଆପଣ ଜାଣିଛନ୍ତି ହରେକୃଷ୍ଣ ମହତାବ ଆରମ୍ଭ କରିଛନ୍ତି 1950ରେ। ଏଠି 100 ବର୍ଷ ହେଇଗଲାଣି, 100 ବର୍ଷ ପୂର୍ତ୍ତି ହେଇଗଲାଣି। ଆମର ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆମର ଦୁର୍ଗା ପୂଜା ଭସାଣି ଏଇଟା ଦୁର୍ଗାଷ୍ଟମୀର ଦିନ, ଅଷ୍ଟମୀ ଦିନ କରାଯାଏ, ଗୋଟେ ଡେମନଷ୍ଟ୍ରେସନ କରାଯାଏ ଆପଣଙ୍କର ମହାବୀର ମନ୍ଦିର ଆଖଡ଼ାରେ। ଆଉ ଦଶହରା ଦିନ ଆମର ଆଖଡ଼ା ଦଳ ସବୁ ଯାଆନ୍ତି, ଆଖଡ଼ା ଦଳ ଯାଇକି ପ୍ରସେସନ କରନ୍ତି। ତାପରେ ଆମ କୁମାର ପୂର୍ଣ୍ଣିମା ଦିନ ଆଉ ଗୋଟେ କମ୍ପିଟିସନ ହୁଏ, ଯେଉଁମାନେ ଭଲ କରିଥାନ୍ତି ତାଙ୍କୁ ମଧ୍ୟ।
ନୂଆ ପିଢ଼ିଙ୍କୁ ଇଏ ଆତ୍ମରକ୍ଷାର ବାଡ଼ି ମାଧ୍ୟମରେ କଳା କୌଶଳ ଶିଖେଇବା, ଇଏ ନୂଆ ପିଢ଼ିମାନଙ୍କ ଭିତରେ କେମିତି ଉତ୍ସାହ ଆପଣ ଦେଖନ୍ତି?
ବହୁତ ଉତ୍ସାହ ଅଛି। ଆଗରୁ କମି ଯାଇଥିଲା, କାହିଁକି ନା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଆଗରୁ ବାଜା ଫାଜା ସୁବିଧା ମିଳୁନଥିଲା, ବର୍ତ୍ତମାନ ବାଜା ମିଳୁଛି। ଆମେ ଆଉ ଟିକେ ମିଳିଲେ ଭଲ ହୁଅନ୍ତା। ସରକାରୀ ପ୍ରୋତ୍ସାହନ ଟିକେ କମ୍ ଅଛି, ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା ଆହୁରି ପିଲା ଆସନ୍ତେ।
ଇଏ ଶତକ ପୁରିଥିବା କଳା କୌଶଳକୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା ତେବେ ନିଶ୍ଚିତ ଭାବରେ ଇଏ ଆହୁରି ସୁନ୍ଦର ହୁଅନ୍ତା। ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ। ଆମେ ଦେଖୁଛୁ ଇଏ ନୂଆ ଯୁବପିଢ଼ିମାନଙ୍କୁ ଆପଣମାନେ 100 ବର୍ଷ ତଳର ବାଡ଼ି ମାଧ୍ୟମରେ କଳା କୌଶଳ ଆତ୍ମରକ୍ଷାରେ ଶିଖାଉଛନ୍ତି, କେମିତି କଣ ଇଏ ଅଛି?
ଇଏ ଆଜ୍ଞା ଗୋଟେ martial art, one of the best art. ଯେତେ ଆପଣ ଏକ୍ସରସାଇଜ ଦେଖନ୍ତୁ, ଆପଣ ମାର୍କ କରୁଥିବେ ଗୋଟେ ମିନିଟ୍ ଆମେ ଖେଳିପାରୁନି। ଏ ବହୁତ ବଢ଼ିଆ ଖେଳ। ବର୍ତ୍ତମାନ ଆମେ ଖେଳୁଛୁ, ଜଣକୁ ଆଟାକ୍ କରିବେ, ଯେମିତି ଆପଣ ଦେଖିଥିବେ ମହାଭାରତରେ ଅଭିମନ୍ୟୁକୁ ଆଟାକ୍ କରୁଥିଲେ ଏବଂ ଅଭିମନ୍ୟୁ ପ୍ରତିରକ୍ଷା କରୁଥିଲା। ଆପଣ ତାର ଗୋଟେ ନମୁନା ଏବେ ଦେଖିଲେ, ଜଣେ ଜଣକୁ ସମସ୍ତେ ଆଟାକ୍ କରୁଥିବେ, ସିଏ ତାର ପ୍ରତିରକ୍ଷା କରିବ। ଏଇଟା ହେଉଛି ତାର କୌଶଳୀ। ତା ଛଡ଼ା ଆମେ ଖେଳୁ।
ମା ଦୁର୍ଗାଙ୍କ ପାଖରେ ଅଷ୍ଟମୀ ଦିନ କଣ ବିଧି ରହିଛି?
ଆଜ୍ଞା ହଁ, ସେଇଟା ହେଉଛି କ'ଣ ଇଏ 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ଏଇ ଖେଳକୁ ଆରମ୍ଭ କରିଥିଲେ to fight against the British people. ଆପଣ ଦେଖନ୍ତୁ ଯୋଉ ଆମେ ଅଛୁ ଇଏ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ଚିତ୍ର, ବିଭିନ୍ନ ପ୍ରକାର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ସେଇ ଯୁବପିଢ଼ି ମାନେ ଆତ୍ମରକ୍ଷାର କଳା କୌଶଳ ବାଡ଼ି ମାଧ୍ୟମରେ କୋଭଳି ଭାବରେ ଶିଖିବେ ସେ ନେଇ ଯେତେବେଳେ 100 ବର୍ଷ ପୂର୍ବରୁ ଏ ପରମ୍ପରା ଆରମ୍ଭ ହେଇଥିଲା, ଆଜି ସେ ପରମ୍ପରାକୁ ଶତକ ପୁରିଛି ଏବଂ
100 ବର୍ଷର ପରମ୍ପରା ବାଡ଼ି ଖେଳ ନିଆରା ପରମ୍ପରା ବାଲେଶ୍ୱରରେ ଏବେ ବି ଜୀବିତ ରହିଛି ଏବଂ ଦୁର୍ଗାପୂଜା ସମୟରେ ସ୍ୱତନ୍ତ୍ର ପରମ୍ପରା ପ୍ରତିବର୍ଷ ଅନୁଷ୍ଠିତ ମଧ୍ୟ ହୋଇଥାଏ ବାଡ଼ି ଖେଳ ପରମ୍ପରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦ୍ରକାନ୍ତ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।